ନମସ୍କାର। ଗାଜା-ଇସ୍ରାଏଲ ପ୍ରଥମ ପର୍ଯ୍ୟାୟ ଯୁଦ୍ଧବିରତି ପ୍ରସଙ୍ଗରେ ଆଉ 6 ପଣବନ୍ଦୀଙ୍କୁ ଛାଡ଼ିଲା ଆତଙ୍କୀ ସଂଗଠନ ହମାସ। 7 ଅକ୍ଟୋବରରେ ଘଟଣାରେ ଅପହୃତ 4 ପଣବନ୍ଦୀ ସହ ହମାସ ନିକଟରେ ଅନେକ ବର୍ଷ ଧରି ବନ୍ଦୀ ଥିବା 2 ପଣବନ୍ଦୀଙ୍କୁ ମୁକ୍ତ କରିଛି ଇସ୍ରାଏଲ। ଆସନ୍ତା ସପ୍ତାହରେ ଆଉ 4 ପଣବନ୍ଦୀଙ୍କ ମୃତଦେହ ଇସ୍ରାଏଲକୁ ହସ୍ତାନ୍ତର କରିବ ବୋଲି ସୂଚନା ଦେଇଛି ହମାସ। ପ୍ରତିବଦଳରେ 602 ପଣବନ୍ଦୀଙ୍କୁ ମୁକ୍ତ କରିଛି ଇସ୍ରାଏଲ। ଏବେ ବି ହମାସ ପାଖରେ 59 ପଣବନ୍ଦୀ ଜୀବିତ ଥିବା ମିଳିଛି ସୂଚନା। ହମାସ ଓ ଇସ୍ରାଏଲ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଯୁଦ୍ଧବିରତିରେ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟ ଯୁଦ୍ଧବିରତିରେ ଅନ୍ୟ ବନ୍ଦୀଙ୍କୁ ମୁକ୍ତ ହେବା ରହିଛି ସମ୍ଭାବନା। ପାଲେଷ୍ଟାଇନ ଓ ହମାସ ମଧ୍ୟରେ 3ଟି ପର୍ଯ୍ୟାୟରେ ଯୁଦ୍ଧବିରତି ପାଳନ କରାଯାଇ ପଣବନ୍ଦୀଙ୍କୁ ମୁକ୍ତ କରିବ ଆତଙ୍କୀ ସଂଗଠନ ହମାସ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧବିରତି। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା କୁରେଶ୍ୱର ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳଙ୍କ 2 ପୁଅ। ବିନା କାମରେ 7.5 ଲକ୍ଷ ଟଙ୍କା ହଡପ ହୋଇଥିବା ଆସିଛି ଅଭିଯୋଗ। ସରପଞ୍ଚଙ୍କ ବଡ଼ ପୁଅ ସତ୍ୟବ୍ରତ ବରାଳ ଓ ସାନ ପୁଅ ଉତ୍ତମ ବରାଳ ଭିଜିଲାନ୍ସ ଦ୍ୱାରା ହୋଇଛନ୍ତି ଗିରଫ। ଗିରଫ ଭୟରେ ଫେରାର ଅଛନ୍ତି ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଏବଂ ପିଓ ବରୁଣ ଦାସ। କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ହୋଇଛି ସ୍ପଷ୍ଟ। ଗତ ଜାନୁଆରୀ 2ରେ ଜିଲ୍ଲା ପରିଷଦ ଏପିଡି ଯୋଗେଶ୍ୱର ଭୋଇଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ଦଳ ଘଟଣାର କରିଥିଲା ତଦନ୍ତ। ଫେବୃଆରୀ 2ରେ ନୂଆପଡ଼ା ଜିଲ୍ଲାପାଳ ପିଓ ସତ୍ୟବ୍ରତଙ୍କୁ କାର୍ଯ୍ୟରୁ କରିଥିଲେ ନିଲମ୍ବିତ।
ସମ୍ପୃକ୍ତ ଆମର ଯେଉଁ ପିଓ ଥିଲେ ବରୁଣ ଦାସ, ତାଙ୍କ ସାଙ୍ଗରେ ସାଙ୍ଗେ ସହମତି ଭିତରେ କୌଣସି କାର୍ଯ୍ୟ ନକରି ସମ୍ପୃକ୍ତ ସରପଞ୍ଚ ଆଉ ପିଓ ବରୁଣ ଦାସଙ୍କର ଜଏଣ୍ଟ ଦସ୍ତଖତରେ, ମିଳିତ ଦସ୍ତଖତରେ ସମୁଦାୟ 7,20,000 ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ତାଙ୍କ ନିଜ ଆକାଉଣ୍ଟକୁ ନେଇ ପିଓଙ୍କ ଆକାଉଣ୍ଟରୁ ପୁଣି ଯେଉଁ ଘୁଚାପଡ଼ା ଯିଏ ପିଓ ଥିଲେ ଆମର ସତ୍ୟବ୍ରତ ବରାଳ, ଯିଏକି ସରପଞ୍ଚଙ୍କର ପୁଅ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତାଙ୍କ ସାନ ଭାଇ ଯିଏ ରହିଛନ୍ତି ଉତ୍ତମ ବରାଳ, ତାଙ୍କ ପାଖକୁ ମଧ୍ୟ ଟ୍ରାନ୍ସଫର କରିଛନ୍ତି, କିଛି କ୍ୟାସ୍ ଆକାରରେ ଦେଇଛନ୍ତି। ଏଇଭଳି ଆମ ପାଖରେ ଦସ୍ତାବିଜ ସମ୍ପୂର୍ଣ୍ଣ ହେଲା ପରେ ଆମେ ଗତକାଲି ସତ୍ୟବ୍ରତ ବରାଳ ଆଉ ଉତ୍ତମ ବରାଳ, ଯିଏକି ସରପଞ୍ଚଙ୍କର 2 ଜଣ ପୁଅ, ତାଙ୍କୁ ଆମେ ଗିରଫ କରିଛୁ।
ତେଲେଙ୍ଗାନା ନାଗରକୁର୍ନୁଲ ଜିଲ୍ଲାରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାରୁ ଫସି ରହିଥିବା 8 କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଜୋରଦାର ଚାଲିଛି ଉଦ୍ଧାର ଅଭିଯାନ। ରାତି ସାରା ଏସ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ମଧ୍ୟ ସୁଡ଼ଙ୍ଗ ଭିତରକୁ ଯିବା ହୋଇନାହିଁ ସମ୍ଭବ। ସୁଡ଼ଙ୍ଗ ଭିତରେ କାଦୁଅ ଭର୍ତ୍ତି ହୋଇଥିବାରୁ ଅନ୍ୟ ବାଟ ଦେଇ ଯିବା ପାଇଁ ଚାଲିଛି ଉଦ୍ୟମ। ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍ର ମଧ୍ୟ ନିଆଯାଉଛି ସହାୟତା। ଦୀର୍ଘ ଦିନ ଧରି ଅଟକି ରହିଥିଲା ଏହି ସୁଡ଼ଙ୍ଗ କାମ। 4 ଦିନ ତଳେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। ଏକ ଲିକ୍କୁ ମରାମତି କରିବା ପାଇଁ କିଛି ଶ୍ରମିକ ଓ ଇଞ୍ଜିନିୟର ଯାଇଥିବା ବେଳେ ଘଟିଥିଲା ଅଘଟଣ। ସେମାନଙ୍କ ମଧ୍ୟରୁ ଅନେକ ବାହାରି ଆସିବାରେ ବିଫଳ ହୋଇଥିବା ବେଳେ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 2 ଜଣ ଇଞ୍ଜିନିୟର, 2 ଜଣ ମେସିନ୍ ଅପରେଟର ଓ 4 ଜଣ ଶ୍ରମିକ। ଏମାନେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ଓ ପଞ୍ଜାବର ବାସିନ୍ଦା ବୋଲି ମିଳିଛି ସୂଚନା। ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା ସହ ଝଡ଼ ପବନ। ଆସନ୍ତା 12 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରକୁ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ପାଇଁ ଜାରି ହୋଇଛି କମଳା ସତର୍କତା। ସେହିପରି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳକୁ ହଳଦିଆ ସତର୍କତା ଜାରି କରିବା ସହ 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ନମସ୍କାର।